ଜଗତରନାଥ ଜଗନ୍ନାଥ, ତାଙ୍କ ନାଁ ଧରିଲେ ମନରେ ଥିବା କଷ୍ଟ ହୋଇଯାଏ ଦୂର। ତାକୁ ଟିକେ ଦେଖିବା ପାଇଁ ଭକ୍ତ ହୋଇଥାଏ ବ୍ୟାକୁଳ। ତାଙ୍କ ଦର୍ଶନ ମିଳିଗଲେ ଲାଗେ ଯେମିତି ମନକୁ ମିଳିଯାଏ ସ୍ୱର୍ଗୀୟ ଶାନ୍ତି। ସେ ପରା ଭକ୍ତର ଅନ୍ଧଲଉଡ଼ି। ଭକ୍ତ ଏବଂ ଜଗନ୍ନାଥଙ୍କ ଭିତରେ ଥିବା ପ୍ରେମ ଅପାର। ଯିଏ ଭକ୍ତିରେ ଡାକେ, ତାଙ୍କ ମନସ୍କାମନା ପୂରଣ କରିଥାନ୍ତି ମହାପ୍ରଭୁ। କିଏ କେତେ ପ୍ରକାର ଶୈଳୀରେ ପ୍ରଭୁକୁ ଡାକିଥାନ୍ତି। କିଏ ପାଦରେ ଚାଲି ଚାଲି ଆସି ପୁରୀ ପହଞ୍ଚି କାଳିଆକୁ ଦର୍ଶନ କରନ୍ତି ତ ଆଉ କିଏ ଦଣ୍ଡବତ ପଡ଼ି। ମହାପ୍ରଭୁ କାଳିଆ ସାଆନ୍ତଙ୍କ ପାଇଁ ପାଗଳ ଭକ୍ତ ନିଜ ଅନ୍ତରର ବେଦନା ଜଣାଇବାକୁ କାହିଁ କେଉଁ ଅନ୍ତର ଦୂରରୁ ଦୌଡ଼ି ଆସନ୍ତି ଶ୍ରୀକ୍ଷେତ୍ର। ଆଉ ବିଶ୍ୱାସ ରହିଛି, ଜଗା ଦୁଆରୁ ଖାଲି ହାତରେ କେହି ଫେରନ୍ତି ନାହିଁ। ସେହିପରି ଜଣେ ଯୁବତୀ ପ୍ରଭୁଙ୍କ ନାଁ ଧରି ଧରି ପହଞ୍ଚିଛନ୍ତି ଶ୍ରୀମନ୍ଦିରରେ। ନିଜର ମନସ୍କାମନା ନେଇ ମହାପ୍ରଭୁଙ୍କ ନିକଟକୁ ଆସିଥିଲେ। ଦଣ୍ଡ ପ୍ରଣାମ ସହ ଦୀର୍ଘ ରାସ୍ତା ଅତିକ୍ରମ କରି ଶ୍ରୀମନ୍ଦିରରେ ପହଞ୍ଚିଥିଲେ ଯୁବତୀ। ତାଙ୍କ ମୁଖମଣ୍ଡଳରେ କେବଳ ଭରି ରହିଥାଏ ଭକ୍ତିର ରସ। କେବଳ ମହାପ୍ରଭୁଙ୍କୁ ଜଣାଇବେ ନିଜ ମନର କଥା। ଏକୁଟିଆ ଦଣ୍ଡ ପ୍ରଣାମ କରି କରି ଆସୁଥିଲେ। ଆଶା ଥାଏ ମହାପ୍ରଭୁ କେବେ ବି ଖାଲି ହାତରେ ଫେରାଇବେ ନାହିଁ। କିଛି ସେବାୟତ ଏବଂ ଭକ୍ତ ତାଙ୍କର ପରିଚୟ, କାହିଁକି ଆସିଛନ୍ତି ବୋଲି ପଚାରି ବୁଝିଥିଲେ, କିନ୍ତୁ ସେ ନୀରବ। କାହାକୁ କିଛି ନ କହି ସିଂହଦ୍ୱାର ଗୁମୁଟ ତଳେ ପତିତପାବନଙ୍କ ଆଗରେ ଅଧିଆ ପଡ଼ିଯାଇଥିଲେ ଆଉ ପ୍ରଭୁଙ୍କୁ ଗୁହାରି ଜଣାଇଥିଲେ। ଜଣେ ଯୁବ ଭକ୍ତଙ୍କ ନିଷ୍ଠା ଏବଂ ଭକ୍ତିଭାବ ଦେଖି ଆଚମ୍ବିତ ହୋଇଯାଇଥିଲେ ସେବାୟତ। ଏଥିରୁ ଜଣାପଡ଼ିଲା ଯେ ଭକ୍ତ ଆଉ ଭଗବାନଙ୍କର ଭିତରେ ଥିବା ସମ୍ପର୍କ କେତେ ନିବିଡ଼। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।